ବଲାଙ୍ଗୀର ଜିଲ୍ଲା ଲାଠୋର ବନାଞ୍ଚଳ ତରଫରୁ ସନମୁଡ଼ା ବନ ବିଭାଗ କର୍ଲାକୁଟୁନା ଗ୍ରାମରେ ଚଢ଼ାଉ କରି ଏକ କାଠ ବୋଝେଇ ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଗିରଫ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କାଠ ଚୋରାଚାଲାଣ ହେବାରେ କେବଳ ଯେ ଡ୍ରାଇଭରଙ୍କର ସମ୍ପୃକ୍ତି ଥିବ ତା ନୁହେଁ, ନିହାତି ଭାବରେ ଏଥିରେ ଅନେକ ଲୋକଙ୍କର ସମ୍ପୃକ୍ତି ରହିଥିବ। କିନ୍ତୁ ବନ ବିଭାଗ କେବଳ ଡ୍ରାଇଭର ଉପରେ ଦୋଷ ଲଦି ଦେଇ ବାହାବା ନେଉଛନ୍ତି। ସୂଚନାଯୋଗ୍ୟ ଯେ ଖପ୍ରାଖୋଲ ରେଞ୍ଜ ଏବଂ ଲାଠୋର ରେଞ୍ଜ ଅନ୍ତର୍ଗତ ବିଭିନ୍ନ ସଂରକ୍ଷିତ ଜଙ୍ଗଲରୁ କେନ୍ଦୁ ଗଛ ଏବଂ ଖଇର ଗଛର ସଂଖ୍ୟା ଦ୍ରୁତ ଗତିରେ ହ୍ରାସ ପାଉଛି। ଏପରିକି ଏକଦା ଜଙ୍ଗଲରେ ଭରପୁର ଦେଖାଯାଉଥିବା କେନ୍ଦୁ ଗଛ ଧୀରେ ଧୀରେ ଶୂନ୍ୟ ହେବାରେ ଲାଗିଛି। କାହିଁକିନା କେନ୍ଦୁ କାଠ ଶକ୍ତ ଏବଂ ଅନ୍ୟ କାଠ ତୁଳନାରେ ଏହା ସାମାନ୍ୟ ହାଲୁକା। ତେଣୁ ଏହାକୁ ବିଭିନ୍ନ ହୋଟେଲ, ଶିଳ୍ପ ଏବଂ ଦେଶୀ ବନ୍ଧୁକ ନିର୍ମାଣରେ ବ୍ୟବହାର କରାଯାଉଛି। ଫଳରେ କାଠ ମାଫିଆମାନେ ଏହାର ସୁଯୋଗ ନେଇ ଏଗୁଡ଼ିକୁ ବିଭିନ୍ନ ରାଜ୍ୟକୁ ଚୋରାଚାଲାଣ କରି କୋଟି କୋଟି ଟଙ୍କା ଉପାର୍ଜନ କରୁଛନ୍ତି। ତେବେ ଏହି ଅଞ୍ଚଳରେ ବେଧଡ଼କ ଭାବରେ କାଠର ଚୋରାଚାଲାଣ ହେଉଥିବା ବିଭିନ୍ନ ମହଲରେ ଚର୍ଚ୍ଚା ଜୋର ଧରିଛି। ତେଣୁ ଏଥିପ୍ରତି ବନ ବିଭାଗର ଉଚ୍ଚପଦସ୍ଥ ଅଧିକାରୀମାନେ ଦୃଷ୍ଟି ଦେବା ଅତି ଜରୁରୀ ହୋଇପଡ଼ିଛି।
ଆମର ପାଖେ ଜଣେ ଧରିଛୁ ଆମେ ଯେ ଡ୍ରାଇଭରକେ, ଆଉ କେନ୍ଦୁ ଗଣ୍ଡି ଥିଲା। 4:10ରେ। ନାଇଁ, ଏନ୍ତା ତ କିଛି ନାହିଁ, ସେଟା ଆଉ ଫଲ୍ସ ହେ। ଇନଭେଷ୍ଟିଗେସନ୍ ଚାଲିଛେ କି ଜଣେ ଇନଭଲ୍ଭ ଅଛି ଆମେ ଶୁଣବାକେ ପାଉଛୁ। ସେ ଇନକ୍ୱାରି ଚାଲିଛେ, ସେଟା ହେଲା ପରେ ଆପଣଙ୍କୁ କ୍ଲିୟର କଥା ମୁଇଁ କହିପାରମି।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।